ଫାଷ୍ଟ ଏମିତି ଯେଉଁ ଡବା ଇଏ ନେବେ, ତାକୁ କ'ଣ କରିବେ ନା ଭଲ ଭାବେ ଟିକେ ଶୁଖିଲା କପଡ଼ାରେ ପୋଛିଦେବେ, ଯେମିତି ଧୂଳି କିଛି ନ ରହିବ। ଏଠି ଏଇଟା ଗୋଟେ ଦାଗ ହେଇଯାଇଛି, ମୁଁ ଏମିତି ତାକୁ ସବୁ ସଫା କରିଦେଉଛି। ତ ସାଙ୍ଗମାନେ, ଦେଖିନିଅନ୍ତୁ, ଏଇଠି ମୁଁ ନେଇଯାଇଛି ଏଇଟା ଏମିତି ଦହିର ଡବା। ଆପଣଙ୍କ ପାଖରେ ଯଦି ଏଇଭଳିଆ କିଛି ୱେଷ୍ଟ ଏମିତି ଡବା ଥିବ, ତ ଆପଣ ଏମିତି ନେଇଯାଇବେ। ତ ଏଇଟା ହେଇଗଲା। ତ ୟାପରେ ମୁଁ ଏଇଠି ନେଉଛି, ଦେଖନ୍ତୁ, ବ୍ଲାକ୍ କଲର୍। ତ ୟାକୁ ଗୋଟେ ବଢ଼ିଆ ଗୋଟେ ମାନେ ଫୁଲ ଗଛ ଲଗାଇବା ପାଇଁ ଗୋଟେ ପଟ୍ ବନେଇବା। ତ ଚାଲନ୍ତୁ, ମୁଁ ଏବେ ଟିକେ ରେଡ଼ି କରିଦିଏ, ତାପରେ ଦେଖାଉଛି। ଫାଷ୍ଟ ୟାକୁ ମୁଁ ଭାବୁଛି ୟାକୁ ବ୍ଲାକ୍ କଲର୍ ସବୁ କରିଦେବି, କାରଣ ଏ କଲର୍ ଗୁଡ଼ା ଲୁଚିବା କ'ଣ ହେଉଛି ଦେଖିବା। ଚାଲନ୍ତୁ। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ଫ୍ୟାବ୍ରିକ୍ କଲର୍। ଏଇଟା ଫ୍ୟାବ୍ରିକ୍ର, ବଟ୍ ଏଇଟା ବହୁତ ଦିନ ହେଲାଣି ରହିଲାଣି, ଏଇଟା ଶୁଖିଯାଇଛି କି କ'ଣ ମୁଁ ଦେଖୁଛି। ନହେଲେ ମୋ ପାଖରେ ଏକ୍ସଟ୍ରା ନୂଆ ଅଛି, ଏଇଥିରୁ କରିବା। ତ ଏଇଠି ନେଇଯାଇଛି ବ୍ରସ୍। ତ ଚାଲନ୍ତୁ, ଆକୁ ଫାଷ୍ଟ ପେଣ୍ଟ କରିବା, ଦେଖିବା ଏଇ ବ୍ଲୁ କଲର୍ଟା କଭର୍ ହେଉଛି କି ନାହିଁ। ଟିକେ ଟ୍ରାଏଲ୍ ନେଇଯିବା। ହଁ, ଏଠି ବ୍ଲାକ୍ କଲର୍ଟା ଲଗେଇଲେ ଏଇଟା ହେଇଯାଉଛି। ତ ମୁଁ ଟିକେ ପାଣି ଇଏ କରିକି ଏଇଟା କରିଦେଉଛି ବ୍ଲାକ୍, ପୁରା ବ୍ଲାକ୍ କରିଦେବା। ଚାଲନ୍ତୁ, ମୁଁ ଏଇଟା ଯେମିତି ଏମିତି କରିବି ଦେଖେଇବି। ତ ଏବେ ସାଙ୍ଗମାନେ ଦେଖିଦିଅନ୍ତୁ, ମୋ ପାଖରେ ଏମିତି ଦୁଇଟା ଇଏ ଥିଲା, ତ ମୁଁ ଏଇଠି ଦୁଇଟାକୁ ପୁରା ବ୍ଲାକ୍ କଲର୍ କରିଦେଇଛି। ତ ଏବେ ଏଇଟା ଟିକେ ଶୁଖିବା ପାଇଁ ଆମେ ଛାଡ଼ିଦେବା। ତ ଶୁଖିବା ପୂର୍ବରୁ ମୁଁ ଭାବୁଛି ଏଇଟା ତା ବର୍ଡ଼ର ଲାଇନ୍ଟା ଏଇଟା ଟିକେ ରେଡ଼୍ କଲର୍ କରିଦେବି। ତ ଏଇଟା ଭାବୁଛି ରେଡ଼୍ ଦେବି। ତ ଚାଲନ୍ତୁ ଦେଖିବା ଏଇଟା ରେଡ଼୍ ଦେଇକି କ'ଣ ହେବ। ତ ରେଡ଼୍ ଏଇଠି ମୋ ପାଖରେ ଟିକେ ଶୁଖିଯାଇଛି, ଦେଖିବା ଟିକେ ପାଣି ଦେଇକି ୟାକୁ ଟ୍ରାଏ କରିବା, କାରଣ ଏଇଟା ସବୁ ଆକ୍ଚୁଆଲି ହେଲା ୱେଷ୍ଟ ଜିନିଷ, ଖରାପ ହେଇକି ପଡ଼ି ଯାଇଥିଲା। ତାକୁ ସବୁ ଆମେ ୟୁଜ୍ କରିକି କେମିତି ଗୋଟେ ସୁନ୍ଦର ଜିନିଷ କରିବା, ସେଇଟା ରହି ସେଇଥିପାଇଁ ମୁଁ ଏଇଟା କରୁଛି। ତ ଏଇଠି ଦେଖିଦିଅନ୍ତୁ, ମୁଁ ଏଇଠି ରେଡ଼୍ କଲି। ଓହୋ, ସରି ସରି, ମୋର ଏଇଠି ଟିକେ ବ୍ଲାକ୍ କଲର୍ ବାଜିଗଲା। ତ କିଛି ନାହିଁ, ମୁଁ ଆକୁ ପୋଛି ଦେଉଛି। ତ ମୁଁ ଏଇଟା କରିସାରେ ରେଡ଼୍ ଆପଣଙ୍କୁ ଦେଖାଉଛି।
ତ କାହିଁ କେତେ ଦିନରୁ ସାଙ୍ଗମାନେ ଏଇ କଲର୍ ଗୁଡ଼ାକ ମୋର ପଡ଼ିକି ରହିଥିଲା, ପଡ଼ିକି ରହିଥିଲା। ମିନ୍ସ ଯେତେବେଳେ ରୁହି ପୁରା ଛୋଟଟେ ହେଇଥିଲା, ସେତେବେଳେ ମୁଁ କିଛି ମାନେ କୌଣସି ସ୍କୁଲ ପତ୍ର ଜଏନିଂ କରିନଥିଲି। ସେତେବେଳେ ଯେତେବେଳେ ଘରେ ଇଏ ବସିଥିଲି, କିଛି କିଛି ଏଇଭଳିଆ କାମ ମୁଁ କରେ। ଯାହା ଘରେ କିଛି ଥିଲେ କି ତାକୁ କଲରିଂ ବସିକି କରେ। ମନ ଗୋଟେ ହୁଏ କେତେବେଳେ କେତେ ଟାଇମ୍ ଆଉ ଇଏ କରିବି, ତ ଏମିତି ତିଆରି କରୁଥିଲି। ତ ସେଇ କଲର୍ ଗୁଡ଼ା ନା ରହି ରହିକି ଟିକେ ଅଧା ଅଧା ସବୁ ପୁରା ନଷ୍ଟ ହେଇଗଲାଣି। କାହିଁ ବେକାର ୱେଷ୍ଟ କରିକି ୱେଷ୍ଟ ହେବ ଜିନିଷଟା ତାକୁ। ସେଇଥିପାଇଁ ଏଇ ଡବାରେ ମୁଁ ଆଜି ଗୋଟେ ସୁନ୍ଦର ଗୋଟେ ଜିନିଷ ଭାବିଛି। ତ ଚାଲନ୍ତୁ, କେତେ ଦୂର କେତେ ସୁନ୍ଦର ହେଉଛି ଦେଖିବା। ତ ଏଇଟା କରିସାରେ ମୁଁ ଆପଣମାନଙ୍କୁ ଦେଖେଇବି।
ସାଙ୍ଗମାନେ, ଦେଖି ନିଅନ୍ତୁ, ମୋର ଏଇଠି ମୁଁ ଏଇଠି ବ୍ଲାକ୍ ଆଉ ରେଡ଼୍ କମ୍ବିନେସନ୍ର ଏଇଠି ବନେଇ ଦେଇଛି। ତାକୁ ଆମେ ଟିକେ ଏବେ ଛାଡ଼ିଦେବା 2 ଘଣ୍ଟା ଖଣ୍ଡ ଶୁଖିବା ପାଇଁ। ତ ୟା ପରେ ଯାଇକି ମୁଁ ଭାବୁଛି ଆଉ ଉପରେ ଏମିତି ସର୍କଲ୍ ବାଲା ପ୍ରିଣ୍ଟ କରିବି। ତାକୁ ଏବେ ଛାଡ଼ି ଦେଉଛି, କାରଣ ଏଇଟା ବହୁତ ରିସ୍କ, ଟିକେ ଯଦି ବାଜିଯିବ ନା କଲର୍ ଛାଡ଼ିଯିବ। ତ ଚାଲନ୍ତୁ, ଏଗୁଡ଼ା ସବୁ ଅଲଗା ରଖିଦେବା। ୟା ପରେ ନେକ୍ସଟ ଯାହା ଷ୍ଟେପ୍ ଇଏ ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ମୋର ଏଇଟା ପୁରା ଶୁଖିଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଛୋଟ କଏନ୍ ଆଣିଛି ଆଉ ତା ସହିତ ପେନସିଲ୍। ଏଇଠି ଆମେ କ'ଣ କରିବା ନା ଗୋଟେ ଗୋଟେ ପକେଇକି ଏଇଠି ସର୍କଲ୍ ଡିଜାଇନ୍ କରିବା। ତ ଏଇଠି ଏମିତି ମୁଁ ପକେଇକି ଏମିତି ଗୋଟେ ଗୋଟେ ସର୍କଲ୍ ବନେଇଦେବି। ତ ଚାଲନ୍ତୁ, ମୁଁ ଏଇଠି ବନେଇ ସାରେ ଆପଣଙ୍କୁ ଦେଖେଇଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି କିଛିଟା ଗୋଲ ଗୋଲ କରିଛି, ସର୍କଲ୍ ସର୍କଲ୍ ବନେଇ ଦେଇଛି ପାଟର୍ନ। ତାକୁ ଠିକ୍ରେ କଲର୍ ହେଇନି, ତ ମୁଁ ଆକୁ କରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖିଦିଅନ୍ତୁ, ଏଇଟା ଗୋଟେ ହାଫ୍ ସର୍କଲ୍ ଦେଇଥିଲି। କଲର୍ ଗୁଡ଼ା ଆକ୍ଚୁଆଲି ବହୁତ ଟିକେ ଶୁଖି ଯାଇଛି ନା। ଓହୋ ହୋ ହୋ।
ତ ଏଇଠି ସାଙ୍ଗମାନେ ଚାଲିଲି, ସବୁ ଡବାରେ ଯେତିକି ସବୁ ସର୍କଲ୍ ବନେଇଛି, ତାକୁ ସବୁ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ଏମିତି ସର୍କଲ୍ ଟିକେ ଟିକେ ବନେଇଦେବି। ତ ତାପରେ ଆମର ଫାଇନାଲି ଏଇଟା ଟିକେ ଛାଡ଼ିଦେବା କିଛି ସମୟ ଶୁଖିବା ପାଇଁ। ତ ଶୁଖିଗଲା ପରେ ଏଇଟା ଆମର ଫାଇନାଲ୍ ରେଡ଼ି ହେଇଯିବ। କିନ୍ତୁ ଏଇଟା ତ ଆଜି ଗୋଟିଏ ଦିନ ଇଏ ଲାଗିବନି, ମୋତେ 2 ଦିନ ଲାଗିଯିବ, କାରଣ କଲର୍ କରିକି ତାକୁ ଭଲ ଭାବେ ନ ଶୁଖିବାକୁ ଦେଲେ ବି ସେଇଟା ଖରାପ ହେଇଯିବ। ତ ଆଜି ତାକୁ ଇଏ କରିଦେବି। ଯେହେତୁ ମୋ ପାଖରେ ଦୁଇଟା ଗଛ ମୁଁ ଆଣିଥିଲି ମିନ୍ସ ଏମିତି ଜଣ ଚିହ୍ନାଙ୍କ ଜଣଙ୍କ ଠାରୁ ଆଣିଥିଲି। ଆଉ ତ ସେଇ ଗଛ ମୋତେ ଲଗେଇବାର ଅଛି। ତ ସେ 2 ଦିନ ହେଲାଣି ମୁଁ ତାକୁ ଆଣିକି ପାଣି ମଗ୍ରେ ବି ରଖିଦେଇଛି। ଆଉ ବହୁତ ଦିନ ରହିଲେ ବି ଖରା ଗରମ ଯାହା ହେଉଛି, ତାର ମୂଳ ବି ପଚିଯିବ। ପଚିଗଲେ ସିଏ ବି ନଷ୍ଟ ହେଇଯିବ ଆଉ ସିଏ କିଛି କାମ ବି ଦେବନି। ତ ସେଥିପାଇଁ ଏଠି ଯାହା ଯାହା କଲର୍ ମୋ ପାଖରେ ଥିଲା, ତା ଦେହରେ ହାଲକା ଟିକେ ଟିକେ ପାଣି ମିଶାଇ ଦେଉଛି ଆଉ ସିଏ ବି ଟିକେ ହେଇଯାଉଛି। ତ ସେଥିପାଇଁ ରେଡ଼୍, ୟେଲୋ, ଗ୍ରୀନ୍, ଅରେଞ୍ଜ ଯାହା ଯାହା ନ ଅଛି ବି ତା ଦେହରେ ଟିକେ ଟିକେ ମିକ୍ସ କରିକି ଇଏ କରୁଛି। ତ ଫାଇନାଲି ଟିକେ ଟିକେ ଦେଖିଦିଅନ୍ତୁ ମୋ ଡବାର ଲୁକ୍ଟା କେମିତି ଦେଖାଯାଉଛି। ତ ଆପଣମାନଙ୍କର ପାଖରେ ବି ଯଦି ଏମିତି କିଛି ୱେଷ୍ଟ ଜିନିଷ ଥିବ ଆଉ ଘରେ ବସିକି ମାନେ ଆଉ କାହିଁକି ଟାଇମ୍ ୱେଷ୍ଟ କରିବେ, ଏଇସବୁ କାମ ଟିକେ ଟିକେ କରିଦେଇକି ତାକୁ ଆପଣ ଲଗେଇ ଦେଇପାରିବେ ବି ନିଜର ଗୋଟେ ଆଉ ଗୋଟେ କିଛି କାମରେ। ତ ଯେହେତୁ ଆମର ଏବେ ତ ସ୍କୁଲ ଛୁଟି ଅଛି, ତ ସମର ଭ୍ୟାକେସନରେ କରିବୁ କ'ଣ? ଆଉ ଛୁଟିରେ ସବୁ ଯାହା ଯାହା ବି କିଛି ୱେଷ୍ଟ ଜିନିଷ ଗୁଡ଼ା ରହିଯାଇଛି, ତା ଦେହରୁ ସବୁ ଡିଫରେଣ୍ଟ ଡିଫରେଣ୍ଟ ମୁଁ ସବୁ ଜିନିଷ ସବୁ ତିଆରି କରିଦେଉଛି। ତ ଏଇଗୁଡ଼ା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଇଭିନ୍ କାହା କାମରେ ବି ଯଦି କାହା ପାଖରେ ବି ଥିବ, ଏଇଟା ବି ତାଙ୍କ ପାଖରେ ଗୋଟେ ଆଇଡ଼ିଆ ପହଞ୍ଚି ଯାଇପାରେ। ତ ସେଇଥିପାଇଁ ତ ଫାଇନାଲି ଏଇଠି ମୋର ସବୁ କଲର୍ ମୁଁ କରିଦେଲି। ତ ଏଇଭଳି ଆମର ଏବେ ସମର ଭ୍ୟାକେସନ୍ ଚାଲିଛି, ତ ଆମେ ଏଇଭଳି ଟାଇମ୍ଟାକୁ ୟୁଟିଲାଇଜ୍ କରୁଛୁ। ଆଉ ଏମିତି ଯାହା ସବୁ ଘରର ୱେଷ୍ଟ ଜିନିଷ ଯେଉଁଠି ଯାହା ଅଛି, ଟିକେ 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 ସଜାସଜି କାମ କରି ପକାଉଛୁ। ତ ଏଇଠି ମୋର ଦୁଇଟା ସୁନ୍ଦର ସୁନ୍ଦର ଶୋ ଗଛ ଆଣିଛି। ତ ଗୋଟେ ଅଛି, ଗୋଟେ ପର୍ପଲ୍ ହାର୍ଟ ବୋଲି ଗୋଟେ ଗଛ ଆଣିଛି, ଆଉ ଗୋଟେ ଗଛ ସେଟା ଶୋ ଗଛଟା, ବଟ୍ ତାର ନାଁ କିନ୍ତୁ ମୁଁ ଠିକ୍ରେ ଜାଣିନି। ତ ଚାଲନ୍ତୁ, ମୋର ଏଇଠି ଫାଇନାଲି ଇଏ ସରିଗଲାଣି, ଦେଖିବା ତାପରେ।
ତ ଏଇଠି ମୋର ପୁରା କମ୍ପ୍ଲିଟ୍ ହେଇଗଲା। ଗ୍ରୀନ୍ କଲର୍ଟା ଦେଖାଯାଉନି, କିନ୍ତୁ ଗ୍ରୀନ୍ ଅଛି, ରେଡ଼୍, ଅରେଞ୍ଜ, ହ୍ୱାଇଟ୍ ସବୁ କଲର୍ ଅଛି।
ପତଳା ଗ୍ରୀନ୍ ମାରିଥିବେ।
ପତ୍ର ଗ୍ରୀନ୍ଟା ଦେଇଥିଲେ ହେଇଥାନ୍ତା। ପତ୍ର ଗ୍ରୀନ୍ କରିବାକୁ ୟେଲୋ ସହିତ ଗ୍ରୀନ୍ ମିକ୍ସ କରିଥିଲେ ହେଇଥାନ୍ତା। ଯାହା ବି ହେଇଛି ଭଲ ହେଇଛି। ଏଇଟା ହେଇଗଲା। ତ ଫାଇନାଲି କାଲି ଦୁଇଟା ଗଛ ଲଗେଇଦେବା ସକାଳୁ ମର୍ଣ୍ଣିଂରୁ ଥଣ୍ଡା ବେଳେ। ତ ଏଇଟା ଫାଇନାଲ୍ ଆପଣଙ୍କୁ ଦେଖେଇବି।
ତିନିଟା ଗୋଟେକି ଆଣିଛ।
ତ ସାଙ୍ଗମାନେ, ଏଇଗୁଡ଼ା ତ କରିକି ସରିଲା ବେଳକୁ ଦ୍ୱିପହର ପୁରା ଟାଇମ୍ ହେଇଗଲା। ଆଉ ତାପରେ ଏଇଠି ସନ୍ଧ୍ୟାବେଳେ ଏଇଗୁଡ଼ା ଶୁଖିଗଲାଣି ଫାଇନାଲି। ଆଉ ରାତିରେ କ'ଣ ଆଉ ମାଟି ଇଏ କରିକି ଗଛ ଲଗେଇବି? ତ ଏଇଟା କାଲିକି ଆମେ ଏଇ ବ୍ଲଗ୍ଟି କଣ୍ଟିନ୍ୟୁ ହେବ, ଯାହାଦ୍ୱାରା କି ମୁଁ କାଲି ଆପଣଙ୍କୁ ସକାଳୁ ସକାଳୁ କାମ ସବୁ ସାରିଦେଇକି ତା ଦେହରେ ମାଟି ଇଏ ପୂରେଇକି ତାପରେ ଏଥିରେ ଗଛ ଲଗେଇଲେ ଆପଣମାନଙ୍କୁ କାଲି ମୁଁ ଦେଖେଇବି। ଆଉ ତ ଫାଇନାଲି ଏଇଠି ଦେଖନ୍ତୁ, ଆସିକି ପହଞ୍ଚି ମାନେ ଇଏ କରିଦେଲିଣି। ତାପରେ ଏଇଟା ଦେଖନ୍ତୁ, ସକାଳୁ ଏଇଠି ଇଏ କଲି। କାଲି ତ ଡାଇରେକ୍ଟ ଲଗେଇଦେଲେ ହେବନି, ତା ଦେହରେ କଣା କରିବାକୁ ପଡ଼ିବ। ତ ସେଇଥିପାଇଁ ଦେଖନ୍ତୁ, ଡବା ପଛପଟେ ମୁଁ ଏଇଠି କଣ୍ଟାକୁ ଗରମ କରିକି ତାକୁ ଏଇଠି ପ୍ଲାସରେ ଦାବିକି ତାକୁ ଏଇଠି କଣା କରିଦେଉଛି, ଯାହାଦ୍ୱାରା କି ଏଠି ଦୁଇ ଚାରିଟା ପାଞ୍ଚଟା କଣା କରିଦେବି, ଯାହାଦ୍ୱାରା କି ଧରନ୍ତୁ ପାଣି ମାଟି ଯେଉଁ ଗଛ ଇଏ ରହିବ, ତା ଦେହରୁ ମାଟି ରହିଲେ ତଳଟା ପାଣି ଗୁଡ଼ା ଯିବା ଆସିବା ମାନେ କରିପାରିବ। କାରଣ ଜମା ହେଇଗଲେ ସେଇଟା ଖରାପ ହେଇଯିବ ବି, ଗଛ ମୂଳ ପଚିଯିବ। ଆଉ ତା ସହିତ ଏଇଠି ମୁଁ କିଛିଟା ମାଟି ଏଇଟା ରଖିଛି ଟିକେ ବଡ଼ କୁଣ୍ଡରେ ଦେବା ପାଇଁ। ତ ଏଇଠି ମାଟି କିଛିଟା ନେଉଛି, ତା ସହିତ ହାଲକା ବାଲି ଟିକେ ଟିକେ, ହାଲକା ଯେଉଁ ଗୋବର ଖତ ରଖିଛି, ସବୁ ତିନିଟାକୁ ଟିକେ ଭଲ ଭାବରେ ମିକ୍ସ କରିଦେବି। ଆଉ ମିକ୍ସ କରିକି ତାପରେ ମୁଁ ଯାଇକି ଏଥିରେ ମୁଁ ଗଛ ଇଏ ଲଗେଇବି। ତ ଚାଲନ୍ତୁ, ତାପରେ ଗଛ ମୁଁ ଲଗାଏ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏମିତି ଇଏ ଥିଲା, ତ ଏଇଭଳି। ଆଉ କାଲି ତ ଯେହେତୁ ଏଇଟା କାମ ସବୁ ସରିଲା ବେଳକୁ ରାତି ଇଏ ହେଇଗଲାଣି, ଆଉ ରାତିରେ ମୋତେ ଲଗେଇବାକୁ ଇଚ୍ଛା ହେଲାନି। ତ ଫାଇନାଲି ଏବେ ମୁଁ ଚାଲିଲି ଗଛ ଲଗେଇବାକୁ। ତ ଚାଲନ୍ତୁ, ଦେଖେଇ ଦେଉଛି ଏବେ ଆପଣମାନଙ୍କୁ।
ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇ ଗଛ ଲଗେଇବାର ଅଛି ତା ଭିତରେ। ଆଉ ଏଇଠି ଦୁଇଟା ଜାଗାରେ କରିଦେଇଛି। ଏଇଠି କିଛିଟା ବାଲି ଆଣିଛି ଆଉ ଏଇଠି କିଛିଟା ଗୋବର ଖତ ଏମିତି ଅଛି। ତ ସବୁକୁ ଟିକେ ଟିକେ କରିକି ମିକ୍ସ କରିଦେବା ଭଲ ଭାବେ ମାଟିରେ, ତାପରେ ଯାଇକି ଗଛ ଲଗେଇବା। ଏଇଟାକୁ କହନ୍ତି ପର୍ପଲ୍ ହାର୍ଟ ଗଛ, ବଟ୍ ଏଇଟାକୁ କ'ଣ କହନ୍ତି ମୁଁ ଠିକ୍ରେ ଜାଣିନି। ଆଉ ତ ଚାଲନ୍ତୁ, ମୁଁ ଏଇଟା ମିକ୍ସ କରିଦିଏ।
ମମି, ବ୍ୟାଗ में କଣ?
ଏଇଠିକା ଧରିବ, ଏଇଠିକା ଧରିବ। ଏମିତି ଧର। ଏଇଟାକୁ ଛାଡ଼େ, ଏଇଟା ତଳ ଫୋଲ୍ଡିଂଟା ଛାଡ଼େ, ଏଇଟାକୁ ଛାଡ଼େ। ହଁ, ଏଇଟାକୁ ଛାଡ଼େ। ତ ଏମିତି ଧର, ଏଠି ତଳ ଇଏକୁ ଧର, ଦି ହାତରେ ଧର, ଏଇଠି ଧର। ହଁ।
ଆଉ ଟିକେ ଭଲସେ ମଜବୁତ କରିକି ଧରୁନୁ, ଉପରକୁ ହାତ କର, ଆଉ ଟିକେ ଆଗକୁ ଟିପଟା ଉପରକୁ କର।
ତ ଫାଇନାଲି ଏଇଠି ଦେଖନ୍ତୁ, ଏଇ ସବୁ ଗଛ ଗୁଡ଼ା ମୋର ଛୋଟ ଛୋଟ ଆଗ ଆକ୍ଚୁଆଲି ରହିକି ଏଗୁଡ଼ା ପାଣିରେ ସବୁ ଟିକେ ଟିକେ ଖରାପ ହେଇ ଆସିଲାଣି ପତ୍ର। ତ ସେଗୁଡ଼ା ଯେଉଁଗୁଡ଼ା ମଲା ପତ୍ର ଗୁଡ଼ା, ତାକୁ ମୁଁ ଭଲ ଭାବେ କାଢ଼ି ଦେଉଛି। ଆଉ ତାପରେ ଏଇ ଦୁଇଟା ଗଛକୁ ମୋର ଏଇଠି ପୋତି ଦେଉଛି। ତ ଚାଲନ୍ତୁ, ଏବେ ମୁଁ ପୋତି ସାରେ। ତ ଫାଇନାଲି ଏଇଠି ଦେଖାଇ ଦେଉଛି, ଏଇଠି ମୋର ପୋତା ସାରିଲାଣି, କାରଣ ଗୋଟେ ହାତରେ ଧରିକି ମୋବାଇଲ, ଗୋଟେ ହାତରେ ପୋତିବା ସହଜ ହେଉନି। ଆଉ ରୁହିକି କହିଲି କ୍ୟାମେରା ଧରିବାକୁ, ସେ କିନ୍ତୁ ମୋବାଇଲ ଧରିକି କରିପାରିଲା ନାହିଁ। ଆଉ ଏଇଠି ତାକୁ ପୋତି ଦିଏ ଭଲ ଭାବେ ଗଛ। ତ ଆଉ ଏଇଠି ଉପରେ ରଖିଦେଇଛି। ତ ଏଇ ଦୁଇଟା ରହିଲା ମୋର, ଏଇଟା ଫାଇନାଲ୍ ଯେଉଁଟା ତିଆରି କରିଛି। ମଝିରେ ଯେଉଁ ଛୋଟଟା ଅଛି, ତାକୁ ମୁଁ କଲର୍ କରିନଥିଲି। ଆଉ ରୁହି ଏଇଠି ଆପଣ ସମସ୍ତଙ୍କୁ ହାଇ କହିଦେଉଛି। ଆଉ ଏଇଠି ମଝିଟା ଯେଉଁ ଛୋଟଟା ଇଏ ରହିଛି ନା, ତାକୁ ବି ଦିନେ ବସିକି କଲର୍ କରିଦେବି, ତିନିଟା ଯାକ ସେମ୍ ହେଇଯିବ। ତ କେମିତି ଇଏ ଲାଗୁଛି କହିବେ, ସୁନ୍ଦର ଲାଗୁଛି କି ନାହିଁ? ତ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ବି ଏମିତି ତିଆରି କରିବେ।